ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ଦେଖିବା ଚାଲନ୍ତୁ ଆଜିର ଦିନଟି କେମିତି କଟୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିଶ୍ଚୟ ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ସାଙ୍ଗମାନେ, କାଲି ରାତିରେ ମୁଁ ଆଳୁ ପରଟା କରିଥିଲି। ପ୍ରଥମ ଥର ମୁଁ ଆଳୁ ପରଟା କରିଛି। ଆଉ ଏଇଠି ମଟର ତରକାରୀ ୟାଙ୍କୁ କହିଥିଲି, ଦେଇକି ଯାଇଛନ୍ତି। କାଲିର ଆଳୁ ପରଟା ଥିଲା ଦୁଇଟା, ଗରମ କରିଦେଇଛି। ଆଳୁ ପରଟା ଆଉ ମଟର ତରକାରୀ ଖାଇବି ହେଲେ କିଏ ଖାଇବେ ମୋ ସହିତ ଆସନ୍ତୁ। ଆଙ୍କୁ କାଲି ଦେଇଥିଲି, ଇଏ କହିଲେ ଇଏ କ'ଣ ବା? ମୁଁ କହିଲି ଇଏ ଆଳୁ ପରଟା। କୁନ୍ଥେଇ କୁନ୍ଥେଇ ଖାଇଲେ, ଭଲ ଲାଗିଲାନି କି କ'ଣ କେଜାଣି ତାଙ୍କୁ। ଚିନି ପରଟା କଲେ ଭଲ ଲାଗେ। ଚିନି ନଡ଼ିଆ ଏମିତି ପୁର ଦେଇକି କଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁକା। ମୋତେ ତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ମୁଁ ସିନା କାଲି ଆଳୁ ପରଟା କରିଥିଲି, କିନ୍ତୁ ଖାଇନଥିଲି। ଆଙ୍କୁ ଖାଲି ଦେଇଥିଲି ଖାଇବାକୁ ଆଉ କହିଲି କେମିତି ଲାଗୁଛି ଖାଅ। ମୁଁ କିନ୍ତୁ ଖାଇନଥିଲି, ଆଜି ଖାଉଛି, ଭଲ ଲାଗୁଛି। କାଲି ମିତାକୁ ଦେଇଥିଲି କରିକି ଖାଇବାକୁ। ମୁଁ କହିଲି ମିତା ଚାଖିଲି କେମିତି ଲାଗୁଛି? ନା ଭଲ ଲାଗୁଛି। କେମିତି କରିଛ? ମୁଁ କହିଲି ଆଳୁ ପକେଇକି କରିଛି, ଆଳୁ ପରଟା ଇଏ କହନ୍ତି। ହୁଁ, ଭଲ ଲାଗୁଛି। ଆଉ ଆଳୁ ପରଟା ଗରମ ଗରମ ଖାଇବ, ଭଲ ଲାଗିବ। ତ ଏବେ ମୁଁ ଭାତ ଡାଲି ଏପଟେ ସେପଟେ ବସେଇ ଦେଇଛି। ସକାଳୁ ଉଠି ସବୁ କାମ ସାରି, ଜଳଖିଆ ପତ୍ର ଖିଆପିଆ ସାରିକି ଟିକେ ଏପଟ ସେପଟ ହେଇକି ଆଉ ମୁଁ କହିଲି ନାଇଁ, ଯାଉଛି ରୋଷେଇ କରିବି। ଆଜି ବହୁତ ଲେଟ୍ରେ ରୋଷେଇ ବସେଇଛି। ଇଏ ହାଟ, ଆଜି ଆମ ଗାଁ ହାଟ ଅଛି, ତ ଇଏ ଯାଇଥିଲେ ହାଟ କରିବାକୁ। ହାଟରୁ ଆଣିଛନ୍ତି କ'ଣ ସଉଦାପତ୍ର ଟିକେ ଦେଖିଦେବା। ହାଟରୁ ଚୁଡ଼ା, ଚିନି ଆଉ ଡାଲି ଆଉ ହରଡ଼ ଡାଲି ଆଉ କୋଳଥ ଡାଲି ଆଜି ଆଣିଛନ୍ତି। ଆଉ ଏକୁ ପରିବା ସବୁ ଆଣିଛନ୍ତି, ଆଳୁ, ବାଇଗଣ, ପୋଟଳ, କଖାରୁ, କଞ୍ଚା ଲଙ୍କା ଆଉ ପିଆଜ ରସୁଣ ତ ଥିଲା, ମୁଁ କହିଲି ଆଣିବନି। ତ ଏମିତି ସବୁ ପରିବା ଯେତିକି ଆଣିଛନ୍ତି, ଯାଉଛି ସବୁ ଥୁଆ ଥୁଇ କରିଦେବି। ଆଉ ମୋତେ ଆଜି କହିଲେ କୋଳଥ ଡାଲି କରିବୁ। ଯେତେବେଳେ କୋଳଥ ଡାଲି ହୁଏ, ଆପଣମାନେ ଜାଣିଛନ୍ତି, ଆମର ସବୁବେଳେ ଆଳୁ ବାଇଗଣ ଭଜା ନହେଲେ ଆଳୁ କଖାରୁ ଭଜା ହୁଏ। ତ ଏବେ ଭାତ ରାନ୍ଧି ସାରିଲିଣି, ଗାଳିକି ଥୋଇ ସାରିଲିଣି। ଡାଲି ସେପଟେ ବସିଛି, କୋଳଥ ଡାଲି। ତ ଦୁଇ ଚାରିଟା ସିଟି ଦେଇ ଦେଇକିରି ତାକୁ ରଖିଛି, ନଡ଼ିଆ କୋରିକି ରଖିଛି, ଏଠି ରସୁଣ ରଖିଛି। ଆଉ ଲିଡ଼୍ ବାହାରିଗଲେ ସବୁ ତାକୁ ଘୋଟିକିରି ଡାଲି ବଘାରିବି। ଏବେ ମୁଁ କାଟିଛି ଆଳୁ ବାଇଗଣ ଭଜା। କୋଳଥ ଡାଲି ସାଙ୍ଗକୁ ଆଜି ଆଳୁ ବାଇଗଣ ଭଜା କରିବି। ଆଳୁ, ବାଇଗଣ, ପିଆଜ ପକେଇକି ଭଜା କରିବି। ତ ଯିବା। ଆଉ ଇଏ ଆଜି ଟିକେ କେମିତିକା ହେଲ୍ପ କରିଦେଇଛନ୍ତି। ମୋର ତ ଦେହ ଭଲ ଲାଗୁନି, ମୁଁ ସେଥିପାଇଁ କହିଲି ସବୁବେଳେ ଗୋଟେ ଗାଲେଇକିରି ଘରେ ରହୁଛ, କେତେବେଳେ ଟିକେ ଗୋଟେ କ'ଣ ଗୋଟେ ସାହାଯ୍ୟ କରିଦେଉନ। ନା କ'ଣ କରିବି? ମୁଁ କହିଲି ସେ ଅଳିଆ ତକ ଗୋଟେଇ ଦିଅ। କହିଲେ ହଁ ହଉ, ଗୋଟେଇ ଦେଉଛି। ତ ସେ ସେପଟେ ଅଳିଆ ତକ ଗୋଟେଇ ଦେଉଛନ୍ତି, ମୁଁ ଇଆଡ଼େ ସବୁ ରୋଷେଇବାସରେ ଲାଗି ରହିଛି। ତ ଯାହା ହଉ ଏତିକି କାମ କରିଦେଉଛନ୍ତି। ଏତିକି କାମ ବି ଜଣେ ଜଣଙ୍କର ସ୍ୱାମୀମାନେ କରନ୍ତିନି, କରିଦେଉଛନ୍ତି। ଆଉ କ'ଣ କରିବି? ମୁଁ ବେଳେବେଳେ ବହୁତ ଚିଡ଼ି ଯାଉଛି, ରାଗି ଯାଉଛି। ଘରେ କେହି ନାହାନ୍ତି, ଜଣଙ୍କ ପାଇଁ ରୋଷେଇ କରିବା ଯାହା, 10 ଜଣଙ୍କ ପାଇଁ ରୋଷେଇ କରିବା ସେଇଆ। କଷ୍ଟ ତ ହେବ ନିଶ୍ଚୟ। ତାପରେ ଦେହ ଯେଉଁ ହାତ ବିନ୍ଧା ଯୋଗୁଁ ମୋତେ ଟିକେ ବେଶୀ କଷ୍ଟ ହେଉଛି। ତ ଯାହାହେଲେ ବି ମୋତେ ତ କରିବାକୁ ପଡ଼ିବ ଆଡ଼ଜଷ୍ଟ କରି। ଯଦି ଘରେ ଅଛ ଟିକେ ସାହାଯ୍ୟ କରିଦିଅ। ଏ କଥା କହିଲାରୁ ଟିକେ ସାହାଯ୍ୟ କରିଦେଲେ। ତ ଏଇଠି ମୁଁ ଭଜା ବସେଇ ସାରିଲିଣି। ଆଳୁ, ବାଇଗଣ, ପିଆଜ, ଲୁଣ, ହଳଦୀ ପକେଇକି, ତେଲ ଫୁଟଣ ଦେଇକି ଟିକେ ସାଧା ସିଧାରେ ଭଜା ଟିକେ କରିଦେବି। ଆଉ ଡାଲିଟା ବଘାରିଦେବି, କୋଳଥ ଡାଲି। କୋଳଥ ଡାଲି ହେଇଛି ମାନେ ବାବୁଙ୍କର ଆଜି ପ୍ରିୟ ଖାଦ୍ୟ। ତାଙ୍କର ଯାହା ବି କହିଲେ ସେ କରିଦେବେ କାମ। ସିଏ ଯଦି କହିଥିବେ ଆଜି ଏଇ ଜିନିଷଟା କର ବୋଲି, ସେଇ ଜିନିଷଟା ଯଦି ମୁଁ କରିଦେବି, ତାଙ୍କ ମନ ଖୁସି ଗଲା, ଆଉ କିଛି ସେଦିନ ରାଗରାଗି ନାହିଁ। କୋଳଥ ଡାଲି ତ ଏମିତିକା ତାଙ୍କର ବହୁତ ପ୍ରିୟ। ଆଉ ସୋରିଷ ବଟା ତରକାରୀ, କୋଳଥ ଡାଲି, ଏଗୁଡ଼ା ସବୁ ତାଙ୍କର ଭାରି ପ୍ରିୟ। ତ ମୁଁ ବି, ଆପଣମାନେ ଜାଣିଥିବେ, ସବୁବେଳେ ଯେଉଁମାନେ ରେଗୁଲାର ବ୍ଲଗ୍ ଦେଖୁଛନ୍ତି, ତାଙ୍କ ମନ ଅନୁଯାୟୀ ସବୁବେଳେ ରୋଷେଇ କରେ। ତାକୁ ଯେଉଁ ଜିନିଷଟା ତାଙ୍କୁ ହିଁ ଭଲ ଲାଗିବ, ସେଇ ଜିନିଷଟା ହିଁ ମୁଁ ରୋଷେଇ କରେ। ତ ଆଉ ତ କେହି ନାହାନ୍ତି, ତା ପିଲାମାନେ ତ ନାହାନ୍ତି, ମୋର ତ ସେମିତିକା ଯାହା ସେ ଯେମିତି ଯାହା ଖାଇଦେବେ, ମୁଁ ବି ସେଇଆ ହିଁ ଖାଇକିରି ଚଳେଇ ଦିଏ। ତ ଆଉ କ'ଣ କରିବା? ତ ଏମିତି କଥାବାର୍ତ୍ତା ଭିତରେ ମୋର ଭଜା ସରିଗଲାଣି, ଭଜା ହେଇଗଲାଣି, ଡାଲି ବି ହେଇଗଲାଣି। ଯାଉଛି ଖାଇବାକୁ ଡାକିଦେବି, ମୁଁ ଆସ ଖାଇବ।
ତ ସାଙ୍ଗମାନେ, ମୋର ରୋଷେଇବାସ ସରିଗଲାଣି। ଭାତ, ଡାଲି, ଭଜା ସବୁ କରି ଘୋଡ଼ିଆ ଘୋଡ଼ି କରି ଥୋଇ ଦେଇଛି। ମେଘୁଆ ମେଘୁଆ ଘୋଡ଼େଇଲାଣି। ଦେଖେ ଇଏ କ'ଣ କରୁଛନ୍ତି। ଏପଟେ ଆମ ଦାଦା ଶ୍ୱଶୁରଙ୍କର ସହିତ ତାଙ୍କର ବସିକି ଏଠି କଥାବାର୍ତ୍ତା ହେଉଛନ୍ତି। ଦାଦା ପୁତୁରା। ଡାକିଲି ଖାଇବାକୁ, କହିଲେ ରହ, ମୁଁ ଟିକେ କଥାବାର୍ତ୍ତା ହେଇସାରେ, ଦାଦାଙ୍କର ମୋର କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ସରିଲେ ଖାଇବି। ତ ସେ ସିଆଡ଼େ କଥାବାର୍ତ୍ତା ହେବା ଭିତରେ ମୁଁ ଆଡ଼େ ବଢ଼ା ବଢ଼ି କରିଦେଇଛି। ଦୁଇ ଜଣ ଯାକ ତ ଆଜି ସାଙ୍ଗ ହୋଇ ଖାଇବୁ, କାରଣ ସିଏ ଥିଲାବେଳେ ଆପଣମାନେ ଜାଣିଛନ୍ତି, ଦୁଇ ଜଣ ଯାକ ଆମେ ସାଙ୍ଗ ହେଇକି ବସିକି ଏକାଳେ ଖାଇଦେଉ। ତ ଭାତ, ଡାଲି, ଭଜା ବାଢ଼ି ଦେଇଛି। ପଚାରିଲି କ'ଣ ଭଲ ହେଇଛି ନା, ହଁ, ବଢ଼ିଆ ହେଇଛି ଭାତ ଡାଲି। ଆଉ କୋଳଥ ଡାଲିକୁ ଆମ୍ବୁଲ, ମାନେ ଆଉ ଗୋଟେ ଆମ୍ବୁଲ ଦେଇ, ତୁମର ତ ଥଣ୍ଡା ହେଉଛି ଯେ ଆଉ ଇଏ ହେଉଛି, ମେଡ଼ିସିନ ଖାଉଛ, ମୋତେ କହୁଛନ୍ତି ଆଉ ଗୋଟେ ଆମ୍ବୁଲ ଦେ। ଆଉ ଗୋଟେ ଆମ୍ବୁଲ, ଚିନି, ଲଙ୍କା, ଲୁଣ ପକାଇ ତାଙ୍କର ଆଉ ଗୋଟେ ଜାଗାରେ ପୁଣି ଗୋଟେ। ତ ସାଙ୍ଗମାନେ, ରୋଷେଇବାସ, ଖାଇବା ପିଇବା, ଘରର ସବୁ ବାସନକୁସନ ମଜାମଜି କାମ ସାରି ଦେଇକି ମୁଁ ଟିକେ ଯାଇଥିଲି ଆମ ଗାଁ ହାଟକୁ। ଆମର ତ ଗାଁ ହାଟରେ ଆମର ବ୍ୟାଙ୍କ ଆଉ ଜନସେବା କେନ୍ଦ୍ର, ଦୋକାନ ବଜାର ସବୁ ଆମର ହାଟରେ। ତ ଯାଇଥିଲି ଯେ ଆଜି ସେକେଣ୍ଡ ସଟରଡେ, ମୋର ଆଉ ଖିଆଲ ନାହିଁ, ବ୍ୟାଙ୍କ ଯାଇଛି, ପୁଣି ଫେରିକି ଆସିଲି। ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଆପଣମାନେ ତ ଜାଣିଥିବେ ମୁଁ ସିଆଡ଼ୁ ଯାଇଥିଲି, ଆଜି ଟିକେ କାମ ଥିଲା, ହାଟକୁ ଯାଇଥିଲି। ହାଟରୁ ଜନସେବା କେନ୍ଦ୍ର, ତାପରେ ଆଜି ବ୍ୟାଙ୍କ ସେ ଭାବିକି ଗଲାବେଳକୁ ଲାଷ୍ଟ ସଟରଡେ ଆଜି ଅଛି। ତ ଟିକେ ଷ୍ଟେସନାରୀ ଜିନିଷ କ'ଣ ଥିଲା ଗୋଟେ ଗୋଟେ କିଣିକି ଆଣିଲି। ଦେଖେଇବି କ'ଣ କ'ଣ ଆଣିଛି। ଶୋଇପଡ଼ିଲି। ଆଉ ତାପରେ ଉଠିକି ସନ୍ଧ୍ୟାବେଳକୁ ଘର ଦ୍ୱାର ଓଳେଇ, ପୁଣି 4-5ଟା ବେଳକୁ ଘର ଦ୍ୱାର ଓଳେଇ, ସନ୍ଧ୍ୟା ଦେଇ, ପ୍ରାର୍ଥନା କରି। ଆଉ ଆର ଶନିବାର ତ ମୋର ଶନିବାର ନା କ'ଣ କି ବାର ହେଇଥିଲା ସେଦିନ କେଜାଣି, ଖିଆଲ ନାହିଁ, ଯେଉଁ ନାକ ଫୁଲ ହଜି ଯାଇଥିଲା, ମୁଁ କହିଥିଲି ଆଉ ଶନିବାର ଆଉ ଆଇଁଷ ଖାଇବିନି, ଦୀପ ବସେଇବି। ମହାବୀରଙ୍କ ନାଁରେ ଦୀପ ବସେଇଲି। ଆଉ ଆଇଁଷ ତ ଆଉ ଶନିବାର, 7 ଶନିବାର ହେଲେ ଆଇଁଷ ଖିଆ ହେବନି। କାର୍ତ୍ତିକ ମାସ ତ ଲାଷ୍ଟ ଆସିକି ଦୀପାବଳି ଗଲାଣି, ଆଉ ହେଲେ ବେଶୀ, ଆଉ ବେଶୀ କ'ଣ, ଆଉ ହେଲେ ଆଇଁଷ ଫାଇଁଷ ଖିଆ ହେବନି ଭାବୁଛି। କାଲି ଗୋଟେ ସଣ୍ଡେ ଅଛି, କାଲି ରବିବାର ଟିକେ ଆଇଁଷ ଖାଇଦେବା ଯଦି ଖାଇଦେବା, ନହେଲେ ନାହିଁ। କାଲି ଯଦି ନହେଲେ ଆଉ ହେଲେ ଆଇଁଷ ଖିଆ ହେବନି, ପୁଣି ଯାଇକି କାର୍ତ୍ତିକ ପୂର୍ଣ୍ଣମୀ ଗଲେ ଛାଡ଼ ଖାଇବା ଟିକେ ଦେଖିବା। ଏମିତି କଥା। ଏ ହେଲେ ରୁଟି ମୁଁ ଅଟା ଚକଟୁଛି, ରୁଟି କରିବି। ଇଏ ଖାଇବେ ରୁଟି, ପଖାଳ ଭାତ ଅଛି ଏତିକି ଖଣ୍ଡେ। ଆଉ କାଲି ସକାଳୁ ହେଲେ ପୁଣି ସେ ବାସି ହେଇଯିବ। ଇଏ ପକୋଡ଼ି ଆଣିଥିଲେ, ଗରମ ଗରମ ପକୋଡ଼ି। ପକୋଡ଼ି ସାଙ୍ଗରେ ପଖାଳ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଇନେ ଏଇତକ ଏତିକି ପଖାଳ ଆଉ ସେ ପକୋଡ଼ି ଲଙ୍କା ଫଙ୍କା ଚକଟିକିରି ଖାଇଦେବି। ତାଙ୍କ ପାଇଁ ରୁଟି କରିଦେବି। ଇଏ କହୁଛନ୍ତି ମୁଁ ଚିନି ପାଣି ରୁଟି ଖାଇଦେବି, ଆଉ ଡାଲି ଫାଲି କରିବା ଦରକାର, ତୁ ତ ଖାଇବୁନି, ଆଉ ଏକୁଟିଆ ମୋ ପାଇଁ କାହିଁ କରିବୁ? ତ ଆଉ ଡାଲି ଫାଲି କରିବିନି, ସେ ଚିନି ପାଣି ନହେଲେ ଗୁଡ଼ ଅଛି, ନଡ଼ିଆ ଅଛି, ନଡ଼ିଆ ଗୁଡ଼ ପୁର କରିକି ରୁଟି ଖାଇଦେବି। ଅଟା ଚକଟିକି ତାଙ୍କ ପାଇଁ ଟିକେ ରୁଟି କରିଦେବି। ମୁଁ କହିଲି ଭାତ ଖାଇବିନି, ଯଦି ରୁଟି କରିବୁ ତାହେଲେ ଖାଇବି, ନହେଲେ ନାହିଁ ଚୁଡ଼ା ଖାଇବି। କହିଲି ହଉ, ଅଟା ତ ଆଣିଥିଲେ ରୁଟି କରିଦେଉଛି। ଆଉ ତ ଏବେ ରୁଟି କରିବା ପାଇଁକା ଅଟା ଚକଟୁଛି। ଦୁଃଖ ହେଲା, ମୁଁ କହିଲି ଭ୍ୟୁ ଯାଉନାହାନ୍ତି। ଏମିତି ବି ମୋର ତ ଜମା 1K ବି ଭ୍ୟୁ ଲାଗୁନାହାନ୍ତି। ଏତେ ଦିନ ହେଲା ଭିଡ଼ିଓ କଲାଣି ଯେ ମନ ବହୁତ ଦୁଃଖ ହେଉଛି। ମୋର ଯେତିକି ରେଗୁଲାର ଭିଉଅର୍ସ ଅଛନ୍ତି, ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି, କମେଣ୍ଟ ଦେଉଛନ୍ତି, ସବୁ କରୁଛନ୍ତି। ପୁଣି ବେଳେବେଳେ ସେଇମାନେ ହିଁ ଦେଖୁନାହାନ୍ତି କି ନୂଆ କିଏ ମିଶୁଛନ୍ତି ଯଦି ଆଉ ଦେଖୁନାହାନ୍ତି, ଥରେ ଥରେ ଦେଖି ଦେଉଛନ୍ତି, ସେମିତି ହେଉଥିବ ମୋତେ। କିନ୍ତୁ ରେଗୁଲାର ଯେଉଁମାନେ ଅଛନ୍ତି ନିଶ୍ଚୟ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚୟ ଟିକେ ରେଗୁଲାର ଭିଡ଼ିଓ ଦେଖନ୍ତୁ। ମୁଁ ଟିକେ ଉପକୃତ ହୋଇ ଭଲ ଲାଗିବ। ସମସ୍ତଙ୍କ ଭିଡ଼ିଓ ଯେମିତି ଦେଖୁଛନ୍ତି, ମୋ ଭିଡ଼ିଓ ବି ଟିକେ ଦେଖନ୍ତୁ। ସବୁବେଳେ ତ ଏତିକି ଅନୁରୋଧ କରୁଛି ସାଙ୍ଗମାନଙ୍କୁ, ଭିଉଅର୍ସମାନଙ୍କୁ, ଆଉ କ'ଣ କହିବି। ଅଟାଟା ଭଲକି ଟିକେ ଚକଡ଼ିଲେ ରୁଟିଟା ନରମ ହେବ। ଆଉ ଗୁଡ଼ ନଡ଼ିଆ ପୁର ସାଙ୍ଗରେ ରୁଟି, ଗରମ ଗରମ ରୁଟି ଖାଇଲେ ଭଲ ଲାଗେ ବି। ଆମର ଇଆଡ଼େ ତ ଆମ ଘରେ ତ ସବୁବେଳେ ନଡ଼ିଆ, ଯାହା ହେଲେ ବି ନଡ଼ିଆ। ୟାକୁ ବି ନଡ଼ିଆ ଭଲ। ପିଠାରେ ଗୁଡ଼ ନଡ଼ିଆ ଯେମିତି ପୁର ଦିଆ, ସେମିତି ରୁଟିରେ ବି ଗରମ ଗରମ ରୁଟିରେ ଗୁଡ଼ ନଡ଼ିଆ କି ଚିନି ନଡ଼ିଆ ପୁର କରି ଖାଇଲେ ଭଲ ଲାଗିବ। ଏଇ ଖାଇଦେବେ, ଚଳେଇଦେବେ ସେଥିରେ କାମ। ତାକୁ ବି ମିଠା ଏମିତିକା ବହୁତ ଭଲ, ଯେତେ ମିଠା ଦେବ ସେ ଖାଉଥିବେ, ମିଠାରେ କମ୍ପ୍ରମାଇଜ୍ ନାହିଁ ତାଙ୍କର। ମୁଁ ବେଶୀ ମିଠା ଖାଏନି, ମୁଁ ଅଳ୍ପ ମିଠା ଖାଏ। ଅଳ୍ପ ହେଇଗଲେ ହେଇଯିବ, ନହେଲେ ନାହିଁ, ନହେଲେ ବି ଚଳିବ। ମୁଁ ଭୋଜି ଖାଇବାକୁ ଗଲେ କ୍ଷୀରି ମୋର ଦରକାର ନାହିଁ। ଯଦି ସାଧା ଭୋଜି ହେଇଥିବ ତାହେଲେ କ୍ଷୀରି ଟିକେ ଲାଷ୍ଟକୁ ଖାଇବି। ଆମିଷ ଭୋଜିରେ ମୁଁ ଆମିଷ ଭୋଜି ହେଲେ ମୁଁ ଜମା ଲାଷ୍ଟକୁ କ୍ଷୀରି ଖାଏନି। ଏମିତି କଥା। ଆଉ କଥା ଅଟା ଚକଟୁଛି, ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଏପଟ ହାତଟା ତ ଦରଜ ବିନ୍ଧା, ଆଉ ସେଇ ମିତାକୁ ଅଟା ଚକଟିକି ମିତାକୁ ବେଳେବେଳେ ଡାକି ଦେଉଛି, ଯେଉଁଦିନ ରୁଟି କରୁଛି, ମିତା ଟିକେ ବେଲି ଦେ, ମିତା ଟିକେ ବେଲି ଦେଉଛି, ମୁଁ ସେକି ଦେଉଛି, ହେଇଯାଉଛି। ଆଉ ବୋଉଲୋ, ପୋଡ଼ିଗଲା ଲୋ।
ଗୁଡ଼ ଅଛି ବୋଧେ?
ହଁ।
ଗୁଡ଼ ଖାଇବା।
ହଁ ବା, କହିଲି ନଡ଼ିଆ ଗୁଡ଼ ଗୋଳା ବୋଲିକା। ଆଉ ତମେ ନଡ଼ିଆ ନେଇ କୁଆଡ଼େ କ'ଣ ଚୋବଉଛ?
ନା, ଚୁଡ଼ା ପକଉ, ଚୁଡ଼ା ପକଉ।
ଶୋଇବ ଶୋଇବ, ଏତେବେଳୁ ଚୁଡ଼ା ଭଜା ଚୋବେଇବ 9ଟା ରାତି? ଅଖାଡ଼ୁଆ ମଖଡ଼ୁଆ କାମ। ସନ୍ଧ୍ୟାବେଳେ ଚୁଡ଼ା ଭଜା ଚୋବେଇବ।
ଆଇଲି ମାନେ ଖାଇବୁ ମାନେ ଯାହା ପଡ଼ିବ ସେଟା ଖାଇଦେବି।
ହଁ, ଗମରା ଖାଇବ। ଆସିଲି ମାନେ ଖାଇବୁ ମାନେ ଯାହା ପଡ଼ିବ ତାହା ଖାଇଦେବି। ପିନୁର ତ କାହିଁ ତମ ବାଗ ନାହିଁ। ପିନୁର ତ କାହିଁ ତମ ବାଗ ନାହିଁ, ଖାଇବା ବାଗ, ହାଇ ହାଇ ବାଗ।
ଆଜିକାଲି ଛୁଆ କଣ ଛୁଆ ବାବା, ଆଉ ଖାଇବା ତାଙ୍କର କଣ ଅଛି ଆଜିକାଲି ଛୁଆଙ୍କର? କହୁଛନ୍ତି ଗୁଡ଼ ଖାଇଲେ ଭଲ।
ଗୁଡ଼ ଖାଇଲେ ଭଲ, ଚିନି ଖାଇଲେ ଭଲ।
ଚିନି ଖାଇଲେ ଭଲ ନୁହଁ।
ଚିନି ଖାଇଲେ ଡାଇବେଟିସ୍। ତମେ ଚିନି କାହିଁ ଖାଉଛ କି?
ମୁଁ ଖାଇବି, ଚିନି ଖାଇବି, ମୁଁ ଗୁଡ଼ ଖାଇବି।
ହଁ।
ଚୁଡ଼ା ଖାଇଲେ ସେମିତି ଗୁଡ଼ ଏକା କଥା।
ବାପା ସବୁବେଳେ ଚୁଡ଼ାରେ ଗୁଡ଼ ଖାଇବାକୁ ଭଲ ପାଆନ୍ତି। ଏକା କଥା, ରେଟ୍ ଏକାଠି।
ହଁ, ରେଟ୍ ନା।
ଭଲ ତ।
ତାର ଗୋଟେ ଟିକେ
ଟେଷ୍ଟ ଅଲଗା।
ଟେଷ୍ଟ ଅଲଗା, ଗୋଟେ ସେ ବିଷ କହୁଛି, ଯୋଉ ଦିଆହଉଛି କେମିକାଲ, ସେ ହେଉଛି ବିଷ।
ସେ ଧଳା ହଉଛି ନା, ଚିନିଟା ଇଏ ହେଇକିରି ପିଉରି ହଉଛି। ସେ ଯୋଉଟା ଦିଆ ହଉଛି ଧଳା ହେବା ପାଇଁ, ସେଇ ଗୋଟିକ ହିଁ ବିଷ। ପାଉଡର ଗୁଡ଼ ଗୋଟେ ବି ବିକା ହଉଛି ବି। ପାଉଡର ଗୁଡ଼ ବି ଗୋଟେ ବିକା ହଉଛି।
ଗୁଡ଼ କଳା ଗୁଡ଼ ଭଲ, ପାଉଡର ଗୁଡ଼ ଭଲ ନୁହଁ, ଏବେ ସେ ଧଳା।
ନାଇଁ, ଧଳା ନୁହଁ, ସେଇ ଗୁଡ଼ଟା ପାଉଡର ହେଇଯାଉଛି। ଏଇଟା ଟିକେ ଓଦାଳିଆ ହେଇଯାଉଛି, ସେଟା ଶୁଖିଲା ହେଇଯାଉଛି ଆଉ। ଅଧିକ ମାରି ଦଉଥିବେ ତାକୁ।
ଫରେନ୍ ଗୁଡ଼ ଏଇଟା।